ଏବେ ଆସନ୍ତୁ ନଜର ପକାଇ ନେବା ଆମ ଓଡ଼ିଶା ଏକ୍ସପ୍ରେସ୍ ଉପରେ।
ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ସାଂସଦ ପ୍ରତିନିଧି ତଥା ହୋଟେଲ ମାଲିକ ସୁନୀଲ ସାହୁଙ୍କ ଅପହରଣକୁ 24 ଘଣ୍ଟା ବିତିଥିଲେ ସୁଦ୍ଧା ଅପହରଣକାରୀଙ୍କ ପାଖରେ ପହଞ୍ଚି ପାରିନାହିଁ ପୋଲିସ। ସୁନୀଲ କେଉଁଠି କେମିତି ଅଛନ୍ତି ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ଟିମ୍ ଗଠନ କରି ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଅପହରଣ ସ୍ଥଳରେ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ କରିଛନ୍ତି। ନବରଙ୍ଗପୁର ଏସ୍ପି ନିଜେ ଏହି ଘଟଣାର ତଦାରଖ କରୁଛନ୍ତି। ରାୟଗଡ଼ା ମୁନିଗୁଡ଼ାରେ ମଦ ବିରୋଧରେ ମହିଳାଙ୍କ ରଣହୁଙ୍କାର। ବାରମ୍ବାର ଅଭିଯୋଗ ପରେ ନିରାଶ ହୋଇ ନିଜେ ମହିଳାମାନେ ମଦ ଦୋକାନରେ ତାଲା ପକାଇ ଦେଇଛନ୍ତି। ଆଗକୁ ଏହି ମଦ ବିକ୍ରି ବନ୍ଦ ନହେଲେ ଆଇନକୁ ହାତକୁ ନେବେ ବୋଲି ଚେତାବନୀ ଦେଇଛନ୍ତି ଉତ୍ତ୍ୟକ୍ତ ମହିଳା। ମଦ ଯୋଗୁଁ ପରିବାର ନଷ୍ଟ ହେଉଥିବା ବେଳେ ସ୍ୱାମୀ ଓ ପୁଅ ମଦୁଆ ହେଉଥିବା ଅଭିଯୋଗ ନେଇ ଏକାଠି ହୋଇଥିଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକର ବରାଡ଼ିଆ ପଞ୍ଚାୟତରୁ ଆରମ୍ଭ ହୋଇଥିଲା ବିଜେଡିର ପଦଯାତ୍ରା। ଏହି ପଦଯାତ୍ରାରେ ରାଜ୍ୟସଭା ସାଂସଦ ପ୍ରତାପ କେଶରୀ ଦେବ ଓ ବିଜେଡି ନେତା ବିକାଶ ଦାସ ସାମିଲ ହୋଇଥିଲେ। ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇବା ସହ ଲୋକଙ୍କ ନିକଟତର ହେବା ପାଇଁ ଏହି ପଦଯାତ୍ରା ବୋଲି ପ୍ରତାପ ଦେବ କହିଛନ୍ତି। ବିଭିନ୍ନ ଦୁର୍ନୀତି ଅଭିଯୋଗ ନେଇ ବିଜେପି ନେତା ଅମର ନାୟକଙ୍କ ନେତୃତ୍ୱରେ ଯାଜପୁର ବଡ଼ଚଣା ବ୍ଲକ ଘେରାଉ କରାଯିବା ସହ ପ୍ରତିବାଦ ସଭା କରାଯାଇଛି। ବହୁ ସଂଖ୍ୟାରେ ବିଜେପି କର୍ମୀ ଓ ନେତା ବଡ଼ଚଣା ଛକରୁ ଏକ ବିଶାଳ ରାଲିରେ ବାହାରି ବ୍ଲକ ଘେରାଉ କରିଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କୁପୁରା ଗାଁରେ ଦୁଇଟି ମୁସଲିମ ସମ୍ପ୍ରଦାୟ ମଧ୍ୟରେ ମସଜିଦ୍ ଜମି ବିବାଦକୁ ନେଇ ଗୋଷ୍ଠୀ ସଂଘର୍ଷ ଘଟିଛି। ଆଜି ସକାଳେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ଏକ ଗୋଷ୍ଠୀର କିଛି ଲୋକ ଅନ୍ୟ ଗୋଷ୍ଠୀର ଲୋକଙ୍କୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏଥିରେ 8 ଜଣ ଗୁରୁତର ହୋଇ ପ୍ରଥମେ ସିମୁଳିଆ, ପରେ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସିମୁଳିଆ ପୋଲିସ ଏହି ଘଟଣାରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଜଗତସିଂହପୁର ବାଲିକୁଦା ବ୍ଲକ କପୁର ଗାଁରେ ରଞ୍ଜୁ ଭୋଇ ଜଣେ କ୍ୟାନ୍ସର ରୋଗୀ ହୋଇଥିବାରୁ ତାଙ୍କ ଚିକିତ୍ସା ପାଇଁ ଜିଲ୍ଲାପାଳ ରେଡ୍କ୍ରସ୍ ପାଣ୍ଠିରୁ 5000 ଟଙ୍କା ପ୍ରଦାନ କରିଥିଲେ। ଏହି ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ ହେବା ପରେ ସେହି ଗାଁର ଚିତ୍ତରଞ୍ଜନ ବିଶ୍ୱାଳ ଜାଲି ଟିପଚିହ୍ନ ନେଇ ସେଥିରୁ 2000 ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଏନେଇ ରଞ୍ଜୁ ଭୋଇ ବାଲିକୁଦା ଥାନାରେ ଅଭିଯୋଗ କରିବା ପରେ ଜଗତସିଂହପୁର ଏସ୍ପିଙ୍କୁ ଭେଟିଛନ୍ତି। ତୁରନ୍ତ ତାଙ୍କ ଅର୍ଥ ଫେରାଇ ଦେବା ପାଇଁ ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।